ନମସ୍କାର, କନକ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ରୋହିତ ପୂଜାରୀ। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ରୋହିତ ପୂଜାରୀ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କାହିଁକି ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଗଲା, କାରଣ ଉଚ୍ଚଶିକ୍ଷା ବିଭାଗର ବିଫଳତାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ମନ୍ତ୍ରୀମାନଙ୍କୁ ନେଇ ସମୀକ୍ଷା କରିଥିଲେ ଯେ ପ୍ରତି ବିଭାଗରେ କ'ଣ କାର୍ଯ୍ୟ କରାଯାଉଛି ତାକୁ ନେଇ ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାପରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେହି ରିପୋର୍ଟ ଆଧାରରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବା ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ସମୀକ୍ଷା ପରେ ରୋହିତ ପୂଜାରୀଙ୍କର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଗତବର୍ଷ ଜୁନ୍ ମାସରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିଲା। ତେବେ ଗୋଟିଏ ବର୍ଷ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, ୟୁପିଏସ୍ସି ପରୀକ୍ଷା ପାଇଁ ଦିଆଯାଉଥିବା କୋଚିଂରେ ଛାତ୍ରଛାତ୍ରୀଙ୍କର ଖରାପ ପ୍ରଦର୍ଶନ, ସେହିପରି ଏନ୍ଆଇଆର୍ଏଫ୍ ମାନ୍ୟତାରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବହୁ ପଛରେ ପଡ଼ିବା ହୁଏତ ରୋହିତ ପୂଜାରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏପଟେ ନେତାଙ୍କ ବୟସ ସୀମାକୁ ନେଇ ଦେଇଥିବା ବୟାନକୁ ନେଇ ମଧ୍ୟ ବିବାଦରେ ଥିଲେ ରେଢ଼ାଖୋଲ ବିଧାୟକ। ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ କିଛିଦିନ ପୂର୍ବରୁ ମଧ୍ୟ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା। ଏଥିରେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବେଳେ ବିକ୍ରମ ଆରୁଖ, ସୁଦା ମାର୍ଣ୍ଡି, ଶାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବାଦ୍ ପଡ଼ିବା ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଯେ ନିକଟରେ ସେ ଯେଉଁ ବୟାନ ଦେଇଥିଲେ ଯେ 60 ବର୍ଷରୁ ଅଧିକ ହୋଇଯାଇଥିବା ନେତା ନିର୍ବାଚନ ନ ଲଢ଼ିବା ଉଚିତ, ନା ଯେଉଁ ଦୁଇଟି ବଡ଼ କଥା କୁହାଯାଉଛି ଯେ କେମିତି ନାକ୍ ମାନ୍ୟତାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତଳକୁ ଖସିଲା ଏବଂ ରାଙ୍କିଙ୍ଗରେ ଓଡ଼ିଶାର ଅନେକ ବିଶ୍ୱବିଦ୍ୟାଳୟ ତଳକୁ ଖସିବା, କେଉଁ ପଏଣ୍ଟଟିକୁ ଆପଣ ଅଧିକ ଗୁରୁତ୍ୱ ଦେବେ?
ମୁଁ ତ ଏଇ ଯୋଉ ତାଙ୍କର ଯୋଉ ପରଫର୍ମାନ୍ସ ପାଇଁ କୁହାଯାଉଛି, ମୁଁ ଭାବୁଛି ପରଫର୍ମାନ୍ସର ବିଶେଷ ପରଫର୍ମାନ୍ସ ଦେଖିଲେ ଅନ୍ୟ ମନ୍ତ୍ରୀ ମାନେ କୌଣସି ଅନ୍ୟ ବିଭାଗ ଇଏ ବର୍ଷ ହେଲା ଦାୟିତ୍ୱ ନେଇଥିଲେ, ନ୍ୟାକରେ ଯୋଉ ଖସିଲା ଓଡ଼ିଶା ରାଙ୍କିଙ୍ଗ, ଓଡ଼ିଶାର ଅନେକ କଲେଜ ବି ନ୍ୟାକକୁ ଆସିନାହାନ୍ତି ବର୍ତ୍ତମାନ। ଏ ସବୁ ଯାକ ଦୋଷ ତ ବର୍ତ୍ତମାନ ମନ୍ତ୍ରୀଙ୍କୁ ଦିଆ ହେଇପାରିବନି ନା। ସେ ଯାହାହେଲେ ମଧ୍ୟ ବି ଅସଲ କଥା ହେଲା ରାଜନୈତିକ ବକ୍ତବ୍ୟ। ସେ 60 ବର୍ଷ ଲୋକମାନଙ୍କ ବିଷୟରେ, ଉର୍ଦ୍ଧ୍ୱ ବୟସର ଲୋକମାନେ ନିର୍ବାଚନ ଲଢିବା ହଉଛନ୍ତି, ପର୍ଟିକୁଲାରଲି ତାଙ୍କ ନିଜ ନିର୍ବାଚନ କେନ୍ଦ୍ର କରି ସେ କଥା କହିଥିଲେ ମଧ୍ୟ ଏଇଟା ଗୋଟେ କିଛି ଲୋକଙ୍କୁ, କିଛି ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆଘାତ ଦେଇଥିଲା, ଏଟା ବିବାଦ ମନ୍ତବ୍ୟ ହେଇଯାଇଥିଲା ଏବଂ ସେଇଟାକୁ ନେଇକି ଗଣମାଧ୍ୟମ ମାନେ ବହୁତ ବହୁତ ଜୋରେ ତାପରେ ଚଲେଇଲେ ଏବଂ ତାଙ୍କୁ ଏଥିରେ କେହି ଆଉ ଡିଫେଣ୍ଡ କଲେନି। ଏଇଟା ଗୋଟେ ବଡ କାରଣ ମୁଁ ଭାବୁଛି। ବାକି ଯୋଉ ପରଫର୍ମାନ୍ସ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ପରଫର୍ମାନ୍ସ ଯେ ଦେଖାଯାଏ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ପୂର୍ବରୁ ମଧ୍ୟ ବି ଯିଏ ମନ୍ତ୍ରୀ ଥିଲେ କୁହନ୍ତୁ, ବର୍ତ୍ତମାନ ଯୋଉ ମନ୍ତ୍ରୀ ଅଛନ୍ତି, କୋଉ ମନ୍ତ୍ରିମଣ୍ଡଳୀରେ କୋଉ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ସମୟରେ ପରିସ୍ଥିତି ବହୁତ ବଡ ସୁଧାର ହେଇଛି ତା ତ ନୁହେଁ। କଥା ହଉଛି ଇଏ ବର୍ଷକର ଦାୟିତ୍ୱ ରହିଥିଲେ, ବର୍ଷକ ଭିତରେ ଏମାନଙ୍କୁ କଣ ଟାର୍ଗେଟ ଥିଲା। ଆପଣ ଦେଖିବେ ସେମିତି ରୋହିତ ପୂଜାରୀଙ୍କର ଶିକ୍ଷାଗତ ଯୋଗ୍ୟତା ବି ଅଛି, ସେମିତି ଗୋଟେ ଜଣେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଶୁଣିଛୁ ଯେ ବିବାଦୀୟ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଏ, ବିବାଦୀୟ ମନ୍ତ୍ରୀମାନେ ଯେଉଁମାନେ ବିବାଦୀୟ ହୋଇପଡ଼ନ୍ତି ସେମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ନ୍ତି, କିନ୍ତୁ ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ଆକୁ ଆପଣ କେମିତି ଦେଖୁଛନ୍ତି?
ସେମାନେ ଗୋଟେ ଲାଇବିଲିଟି ହେଇଯାଆନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଏ। ଏଇ ଯୋଉ ପରମ୍ପରା ସେଇଟା ହେଇଛି ଆଉ।
ହଁ, କିନ୍ତୁ ଶ୍ରୀଯୁକ୍ତ ଦାସ, ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ଆମେ ଦେଖିଲୁ ଯେ ବିବାଦୀୟ ହୋଇପଡ଼ିଥିବା ଦୁଇ ମନ୍ତ୍ରୀ, ସମୀର ଦାସଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ, ଆମେ ଶୁଣିଛୁ ଯେ ବିବାଦୀୟ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼େ, ତାଙ୍କୁ ବାଦ କରିଦିଆଯାଏ। କିନ୍ତୁ ଖରାପ ପ୍ରଦର୍ଶନ ପାଇଁ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯିବା ଇଏ ହୁଏତ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା।
ନାଇଁ, ଦିଟା କଥା ନିଶ୍ଚିତ ହେଇଥିବ। ମୋର ଦେଖନ୍ତୁ, ଗୋଟେ ତ ରାଜନୈତିକ ଇଏ ଏବଂ ଇଏ ନେଇକି ଯାହା ଘଟଣା, ଆହୁରି ମଧ୍ୟ ଯାହା ମିଳୁଛି ଖବର ଯେ ତାଙ୍କର 2 ଦିନ ତଳୁ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମାନଙ୍କୁ ଡକା ହେଇଥିଲା, ତାଙ୍କ ଯୋଉମାନେ ଷ୍ଟାଫ ମାନଙ୍କୁ କଣ କଥାବାର୍ତ୍ତା ହେଇଥିଲା, କୌଣସି ଗୋଟେ ଘଟଣାରେ ମଧ୍ୟ କିଛି କାର୍ଯ୍ୟ ପାଇଁ ହୁଏତ ଥାର୍ଡ ଫ୍ଲୋର ମେ ବି ଉଚ୍ଚସ୍ତରରେ ଲୋକମାନେ ଅସୁଖୀ ଥିଲେ ହେଇପାରେ, ତା ବି କାରଣ ହେଇପାରେ। ଯଦିଓ ଇତିମଧ୍ୟରେ ସେ କିଛି ଦିନ ବିଦେଶ ଗସ୍ତରେ ଯାଇଥିଲେ, ଆପଣ ଜାଣିଛନ୍ତି, ଏ ଫେରିଥିଲେ। ମୁଁ ଭାବୁଛି ଉଚ୍ଚଶିକ୍ଷା ବିଭାଗ ପ୍ରତି ସେ କଣ ଦାୟିତ୍ୱ ନେଇଥିଲେ କି ନାହିଁ ଦୋସରା କଥା, କିନ୍ତୁ ମୁଁ ଭାବୁଛି କେବଳ ପରଫର୍ମାନ୍ସରେ ଜଣେ ମନ୍ତ୍ରୀଙ୍କ ମଣ୍ଡଳରୁ ଯଦି ବାଦ କରିବା କଥା ହୁଏ, ତାହେଲେ ତ ବହୁତ ଅନ୍ୟ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ପରଫର୍ମାନ୍ସ କଣ ଭଲ ହେଇଛି?
ଏକ୍ଜାକ୍ଟଲି, କେବଳ କଣ ଉଚ୍ଚଶିକ୍ଷା ବିଭାଗରେ ପ୍ରଦର୍ଶନ ଖରାପ ହୋଇଛି କି ଅନ୍ୟ ବିଭାଗରେ କଣ ସବୁ ପ୍ରଦର୍ଶନ ଭଲ ରହିଛି କି? ଇଏ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
କିଛି କରୁନାହାନ୍ତି, ନିଜ ବିଭାଗର କିଛି ବୁଝୁନାହାନ୍ତି, ୟା ବି ଅଛନ୍ତି। କଥା ହଉଛି ୟାଙ୍କର କୌଣସି ନା କୌଣସି ଗୋଟେ ଘଟଣା ଘଟିଛି ଯୋଉଟା କି ତାଙ୍କୁ ଉଚ୍ଚସ୍ତରରେ ଇଏ କରିଛି, ଆଉ ତାଙ୍କର ରାଜନୈତିକ ଏଇ ଯୋଉ ବୟାନବାଜିଟା ମଧ୍ୟ ବି ତାଙ୍କ ପାଇଁ ଗୋଟେ କାଳ ମଧ୍ୟ ହେଇଛି। କିନ୍ତୁ ଆଉ ଗୋଟିଏ କୌଣସି ଘଟଣା ସରକାରୀ ସ୍ତରରେ କିଛି ଗୋଟେ ଘଟଣା ଘଟିଛି ଯାହାକୁ ଆଧାର ଭାବରେ ନିଆହେଇଛି, ଯୋଉଥିପାଇଁକା ତାଙ୍କ ଷ୍ଟାଫ ମାନଙ୍କୁ ତୃତୀୟ ମହଲା ଡକା ହେଇଥିଲା, ଗଲା ଆଲୋଚନା ହେଇଥିଲା। ଇଏ ନିଶ୍ଚିତ ଭାବରେ ଆ ଭିତରେ କିଛି ଅଛି, କିନ୍ତୁ ବର୍ତ୍ତମାନ ତ ସେ ତା ପଦାକୁ ଆସିନି, ଆମେ ତ କହିପାରିବାନି। କିନ୍ତୁ ରାଜନୈତିକ କାରଣ ନିଶ୍ଚିତ ଭାବରେ ଅଛି ଏବଂ ସେଇ ଯୋଉ ରାଜନୈତିକ କାରଣ ସେ ଯୋଉଟା କହିଲେ, ସେ ସିଧାସଳଖ ଭାବରେ କିଛି ଏଭଳି ଲୋକଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ହେଲା ଯୋଉମାନେ ପ୍ରଭାବଶାଳୀ, ଯୋଉମାନେ ନେତାମାନଙ୍କୁ ପ୍ରଭାବିତ କରିପାରିବେ, ସେଭଳିଆ ଲୋକମାନେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେଲେ ତାଙ୍କର ବୟାନବାଜି ଦ୍ୱାରା। ତ ସେମାନେ ଭାବୁଛି ଗୋଟେ ମିଳିତ ଭାବରେ ଯୋଉ ଚାପ ପକେଇଲେ ତାର ଫଳ ହେଇପାରେ ଏଇଟା।
କିନ୍ତୁ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ସାମ୍ନାକୁ ଆସିବ ଯେ କେବଳ କ'ଣ ଉଚ୍ଚଶିକ୍ଷା ବିଭାଗକୁ ଛାଡ଼ିଦେଲେ ଆଉ ଯେତେ ଗୁଡ଼ିଏ ବି ବିଭାଗ ରହିଛି ସମସ୍ତଙ୍କର କ'ଣ ପ୍ରଦର୍ଶନ ଭଲ, ସମସ୍ତେ କ'ଣ ସଫଳତା ପାଇଛନ୍ତି ଏ ବିଗତ ଗୋଟିଏ ବର୍ଷରେ?
ଏକ୍ଜାକ୍ଟଲି, ମୁଁ ସେ କଥା କହିଲି, ଯଦି ପ୍ରଦର୍ଶନ ଭିତରେ ହୁଏ ତାହେଲେ ତ ଅନେକ ବିଭାଗ ବିଷୟରେ ଆଲୋଚନା ହବ, ଆଲୋଚିତ ହବ। ଅନେକ ବିଭାଗର ପରଫର୍ମାନ୍ସ ସେଭଳି ସନ୍ତୋଷଜନକ ନୁହେଁ, ଏଭଳି ଅନେକ ବିଭାଗର କାର୍ଯ୍ୟ ସନ୍ତୋଷଜନକ ନୁହେଁ ଏବଂ ଫଳପ୍ରଦ ମଧ୍ୟ ହେଇନାହିଁ, କିନ୍ତୁ ତା ବିଷୟରେ କିଛି କରାହଉନି, ସେ ସଂକ୍ରାନ୍ତରେ କିଛି କରାହଉନି। କିନ୍ତୁ ଏ ବିଭାଗରେ ନିଆଯାଉଛି। ତ କୌଣସି ନା କୌଣସି ଅନ୍ୟ କୌଣସି କାରଣ ଅଛି, କିନ୍ତୁ ଏଇ ଯୋଉ ତାଙ୍କର ବୟାନବାଜିଟା ମଧ୍ୟ ତାଙ୍କ ପାଇଁ ଗୋଟେ କାଳ ହେଇଗଲା।
ନିହାତି ଭାବରେ ଯେଉଁ ବୟାନ ମଧ୍ୟ ସେ ରଖିଥିଲେ, ସେ ବୟାନ ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ
କୌଣସି ବିଭାଗରେ ଗୋଟେ ଖରାପ ବା କଣ ଭୁଲ କଥାକୁ ଧରିବା ମଧ୍ୟ ସହଜ। ଆଙ୍କୁ ଯେତେବେଳେ ବାହାର କରିବାକୁ ନିଷ୍ପତ୍ତି କରାଗଲା, ତେଣୁ ତାଙ୍କ ବିଭାଗରେ କିଛି ଗୋଟେ ଘଟଣାକୁ ମଧ୍ୟ ବି ଧରା ହେଇଛି, ଯୋଉଥିପାଇଁ ତାଙ୍କ ଷ୍ଟାଫ ମାନଙ୍କୁ ଡକା ହେଇଥିଲା, ପ୍ରାଇଭେଟ ସେକ୍ରେଟାରୀ ଅନ୍ୟମାନଙ୍କୁ ପଚରା ପଚରି ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଗୋଟେ ଆଗ ମନ ସ୍ଥିର କରାହେଇଛି, ସେ ଅନୁସାରେ ପନ୍ଥା ସ୍ଥିର କରାହେଇଛି ଏବଂ ତାଙ୍କୁ ବାଦ ଦିଆହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଥିଲେ। କିନ୍ତୁ ଯେଉଁ ପଏଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ କେମିତି ପୂର୍ବରୁ ଦେଉଥିବା ବୟାନ ହୁଏତ ରୋହିତ ପୂଜାରୀଙ୍କ ପାଇଁ ବୁମେରାଙ୍ଗ ହେଲା କି, ସେ ବୟାନଟି ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ରୋହିତ ପୂଜାରୀ କହିଥିଲେ ଯେ ବୟସ୍କ ଲୋକମାନେ ନିର୍ବାଚନ ନ ଲଢ଼ିବା ଉଚିତ, ଅର୍ଥାତ୍ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଯାଇଛି ସେଇ ନେତାମାନେ ନିର୍ବାଚନ ନ ଲଢ଼ିବା ଉଚିତ ବୋଲି ମଧ୍ୟ ସେ ଯାହାକି ନିଜର ବକ୍ତବ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଏ ସମ୍ପର୍କରେ ଉତ୍ତର ମଧ୍ୟ ମାଗିଥିଲେ, ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେଇଥିଲେ, ସେତେବେଳେ ସେ କହିଥିଲେ ଯେ ସେ କେବଳ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ବୋଲି। କିନ୍ତୁ ହୁଏତ ଏହି ବୟାନ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯେମିତିକି ବରିଷ୍ଠ ସାମ୍ବାଦିକ ମଧ୍ୟ ଆଲୋଚନା କରୁଥିଲେ ଯେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତେବେ ହୁଏତ ଏହି ବୟାନ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। କିନ୍ତୁ ଯେଉଁ ପଏଣ୍ଟଟିକୁ ସାମ୍ନାକୁ ଅଣାଯାଇଛି ଯେ ହୁଏତ ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ମହାକାଳପଡ଼ା ବିଧାୟକ ବା ଖାଦ୍ୟ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦେଖିବାର କଥା ଯେ ଯେଉଁ ବିଫଳତା ପାଇଁ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ସେହି ବିଫଳତାକୁ ସଫଳତାରେ ପରିଣତ କରିପାରୁଛନ୍ତି କି ନାହିଁ ଅତନୁ ସବ୍ୟସାଚୀ ନାୟକ।